ଓಂ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ, ମତେ ନମୋ, ରାମ ରାମାୟ ନମୋ, ଓಂ ମାତିଶ୍ରୀ ନମୋ ନମଃ। ମିଥୁନ ରାଶି, ମେ ମାସର ରାଶିଫଳ କେଉଁ ଭଳିଆ ରହିବ? ମିଥୁନ ରାଶିର ସର୍ବପ୍ରଥମରେ ଗ୍ରହ ଗୋଚର ସ୍ଥିତି। ମିଥୁନ ରାଶି ଉପରେ 11 ତାରିଖ ଯାଏଁ ମଙ୍ଗଳ ରହିବେ, ତାପରେ କର୍କକୁ ଯିବେ ଏବଂ ମିଥୁନ ରାଶିର ପଞ୍ଚମ ସ୍ଥାନରେ କେତୁଦେବଙ୍କର ଗୋଚର ଏବଂ ମିଥୁନ ରାଶିର ନବମ ସ୍ଥାନରେ ଶନି, ଏକାଦଶ ସ୍ଥାନରେ ରାହୁ, ଗୁରୁ, ବୃହସ୍ପତି ଆଉ ବକ୍ରୀ ବୁଧ ସହିତ ସୂର୍ଯ୍ୟ। 15 ତାରିଖ ଦିନ ସୂର୍ଯ୍ୟଙ୍କର ଗୋଚର ଆପଣଙ୍କର ବୃଷ ରାଶିରେ ହେଇଯିବ ଦ୍ୱାଦଶ ସ୍ଥାନରେ। ତ ସେ ସମୟରେ ଟିକେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଅଛି। ଏକାଦଶ ତ ସମସ୍ତ ଗ୍ରହ ଭଲ ଫଳ ଦିଅନ୍ତି, ଏଠି କିଛି ଚିନ୍ତା କରିବାର ନାହିଁ। ତେଣୁ ମିଥୁନ ପାଇଁ ଗୋଟେ ଭଲ ସ୍ଥିତି ଅଟେ ମେ ମାସଟି। ବଟ୍ 15 ତାରିଖ ପରେ ଟିକେ ସିନେରିଓରେ ଚେଞ୍ଜେସ୍ ଆସିବାର ଜରୁର ସମ୍ଭାବନା ଅଛି। 11 ତାରିଖରେ ଯେତେବେଳେ ମଙ୍ଗଳ ବି ଧନ ସ୍ଥାନକୁ ଆସିଯିବେ, ସେତେବେଳେ ଟିକେ ଧନର କମି ଜରୁର ଦେଖାଯିବ। ତ ସର୍ବପ୍ରଥମରେ ଆମେ ସ୍ୱାସ୍ଥ୍ୟ ବିଷୟରେ ବିଚାର କରିବା। 11 ତାରିଖ ଯାଏ ମଙ୍ଗଳ ରହିବେ, ତେଣୁ ଟିକେ କିଛି ନା କିଛି ସମସ୍ୟା ଦେଖାଯିବ ଏବଂ ସୂର୍ଯ୍ୟଙ୍କର ଗୋଚର ଦ୍ୱାଦଶରେ ଆସିଲା ପରେ ବି ଟିକେ ଔସତନ, ଅର୍ଥାତ୍ 60% ସ୍ୱାସ୍ଥ୍ୟ ଠିକ୍ ରହିବ, 40% not good. ଆର୍ଥିକ ସ୍ଥିତି ମଙ୍ଗଳ ଆସିଲା ପରେ ସେତେ ଖାସ୍ ରହିବାର ସମ୍ଭାବନା ନାହିଁ। ମଙ୍ଗଳ ଯେତେବେଳେ ଧନ ସ୍ଥାନରେ ବସନ୍ତି, ସେଠି ଉତ୍ତମ ଫଳ ଖାସ୍ ମିଳିନଥାଏ। ତାପରେ ବିଚାର କରିବା ବୃଷ ରାଶିର, ସରି, ମିଥୁନ ରାଶିର ପରାକ୍ରମ ଏବଂ ଶକ୍ତି। ଇଏ ବର୍ଦ୍ଧନ ଅବସ୍ଥାରେ ରହିବ, ଟପ୍ ରହିବ। ଭୂମି, ଭବନ, ବାହନ, ମାତା, ସୁଖ, ମନ ଯଦି ବୃହସ୍ପତିର ବିଚାର କରିବା, ତାହେଲେ ଇଏ ବି ଠିକ୍ଠାକ୍ ରହିବାର ସମ୍ଭାବନା ଅଛି। ଭୂମି, ଭବନ, ବାହନ କିଣିବାର ବି ସମ୍ଭାବନା ଜରୁର ଏ ମାସରେ ଆପଣଙ୍କର ଦେଖାଯାଉଛି, ମିଳିବାର ସମ୍ଭାବନା ବି ଅଛି। ପ୍ରେମ ଦାମ୍ପତ୍ୟ ସୁଖ ବିଷୟରେ ଯଦି କହିବା, ହଠାତ୍ ବହୁତ ଷ୍ଟାଟିକ୍ ରିଜଲ୍ଟ ମିଳିବାର ନାହିଁ। ବିବାହିତ ମିଥୁନ ରାଶିର ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ସୁଖ କଥା ଯଦି କୁହାଯିବ, ସପ୍ତମାଧିପତି ଏକାଦଶକୁ ଆସୁଛନ୍ତି, ତେଣୁ ଠିକ୍ଠାକ୍ ରହିବ। କିନ୍ତୁ ପାପ ଗ୍ରହ ସହିତ ଥିବା ହେତୁରୁ ଡାଉଟ୍, ଶଙ୍କା ଏବଂ ମାନସିକ ତନାବ ବୃଦ୍ଧିର ବି ସମ୍ଭାବନା ଏବଂ ବାଦ ବିବାଦ ବଢ଼ିବାର ବି ସମ୍ଭାବନା କିଛି ମାତ୍ରାରେ ଦର୍ଜ ହୁଏ। ଭାଗ୍ୟ ଯଦି କୁହାଯିବ, ତାହେଲେ ମିଥୁନ ରାଶି ପାଇଁ ଭାଗ୍ୟର ସପୋର୍ଟ ଜରୁର ମିଳିବାର, ଉତ୍ତମ ମିଳିବାର ସମ୍ଭାବନା ଅଛି। ଏବଂ ମିଥୁନ ରାଶି ପାଇଁ ଯଦି ଆମେ କ୍ୟାରିୟର କଥା କୁହାଯିବ, ମିଥୁନ ପାଇଁ ନୋ ଡାଉଟ୍ କ୍ୟାରିୟରରେ ଗୋଟେ ଭଲ ଉଛାଲ ଏଇ ଯେଉଁ କଣ୍ଡିସନରେ ଦେଖାଯିବ। କ୍ୟାରିୟରରୁ ଲାଭ ମିଳିବାର ସମ୍ଭାବନା ଅଛି ଏବଂ ଲାଭ ତ କହିବାର ନାହିଁ, ମିଥୁନ ରାଶି ପାଇଁ ଏଇଟା ଗୋଟେ ଆରମ୍ଭ ହେଲା ବୋଲି କୁହାଯାଇପାରିବ। ତେଣୁ ମିଥୁନ ରାଶିର ମେ ମାସ ଧନର ଯଦ୍ୟପି ଗୋଟେ ରେଗୁଲାର ସେଡ୍ୟୁଲ୍ ଅଫ୍ ଇନକମ୍ 11 ତାରିଖ ଯାଏ ରହିବ, ତାପରେ ଟିକେ କମ୍ ରହିବ, ବଟ୍ ଲାଭର ପରିସ୍ଥିତି ମିଥୁନ ରାଶିର ମେ ମାସ ପାଇଁ ଏକ ଉତ୍ତମ ସ୍ଥିତି ତିଆରି କରୁଛି। ବସ୍ ଯଦି ସାବଧାନ ରହିବାର ଯଦି କୌଣସି ବିଷୟରେ ଆସୁଛି, ତାହେଲେ ଏଇ ଜାଗାରେ ମେଣ୍ଟାଲ ହେଲ୍ଥ ପାଇଁ ଟିକେ ଚିନ୍ତନୀୟ ରହିବା ଦରକାର ଅଟେ। ଏବଂ ମିଥୁନ ରାଶିର ମେ ମାସ ସର୍ବାଧିକ ଭାବରେ ଟିକେ ବାଣୀ ପ୍ରତି ସାବଧାନ, କାହିଁକିନା ଦ୍ୱିତୀୟ ସ୍ଥାନକୁ ଯେତେବେଳେ ମଙ୍ଗଳ ଯିବେ, ବାଣୀରେ କ୍ରୂରତା ଏବଂ ବାଣୀ ଯଦି କଣ୍ଟ୍ରୋଲ କରିଦେଲେ, ତାହେଲେ ପୁରା ଆପଣଙ୍କର ମାସଟି ଉତ୍ତମ ଫଳପ୍ରଦାୟକ ହେବ। ଧନ୍ୟବାଦ, ନମସ୍କାର।